ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ଶୁକ୍ରବାର, କାର୍ତ୍ତିକ ଶୁକ୍ଳପକ୍ଷ ତୃତୀୟା, ଦିବା 10ଟା 34 ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ। ଆଜି ନାଗଲ ଚତୁର୍ଥୀ ବା ନାଗଦେବଙ୍କର ପୂଜା। ନାଗଲ ଚତୁର୍ଥୀ ବ୍ରତ କେବଳ ଓଡ଼ିଶା ବା ଭାରତର ପର୍ବ ନୁହେଁ, ବରଂ ବିଶ୍ୱର ଅଧିକାଂଶ ଦେଶରେ ନାଗଦେବଙ୍କର ପୂଜାର ପ୍ରଥା ରହିଛି। ନାଗ ହେଲେ ଭଗବାନ ଶିବଙ୍କର ଅଙ୍ଗଭୂଷଣ। ତେଣୁ ଭଗବାନ ଶିବଙ୍କୁ ନାଗେଶ୍ୱର ବା ନାଗଭୂଷଣ ବୋଲି କୁହାଯାଏ। ନାଗରାଜା ମଧ୍ୟ ଭଗବାନ ଶିବଙ୍କ ପ୍ରତୀକ ହିସାବରେ ପୂଜା ପାଇଥାନ୍ତି। ଶିବଲିଙ୍ଗ ନିକଟରେ ଧାତୁ ନିର୍ମିତ ନାଗମୂର୍ତ୍ତି ପୂଜା କରାଯାଏ। କାଳସର୍ପ ଯୋଗରେ ପୀଡ଼ିତ ବ୍ୟକ୍ତି ତମ୍ବାର ବା ପିତ୍ତଳର ନାଗ ନାଗୁଣୀ ମନ୍ଦିରରେ ଦାନ କରିବା ପରେ ସେମାନଙ୍କର ଦୋଷ ଖଣ୍ଡନ ହୋଇଥାଏ। ସାପର ସ୍ୱପ୍ନ ଦେଖିଲେ ଯଥାଶୀଘ୍ର ଶିବଙ୍କୁ ପୂଜା କରାଯାଏ। ଆଜି ଏପରି ଶୁଭ ଦିନରେ ଭଗବାନ ଶିବଙ୍କୁ ଦର୍ଶନ କରିବା ସହିତ ଧାତୁ ନିର୍ମିତ ନାଗ ନାଗୁଣୀ ପ୍ରଦାନ କରାଗଲେ ଅନେକ ଗ୍ରହଜନିତ ପୀଡ଼ାରୁ ଉପଶମ ମିଳିଥାଏ। ଏହା ସହିତ ନାମ ଓ ଗୋତ୍ରରେ 108 ବେଲପତ୍ର ଚଢ଼ାଇ ପୂଜା କରାଯାଇପାରେ। ଅଧିକାଂଶ ଜାତକ କାଳସର୍ପ ଯୋଗରେ ପୀଡ଼ିତ ହୋଇ ଜୀବନରେ ବହୁ କଷ୍ଟ ପାଇଥାନ୍ତି। ବାରମ୍ବାର ନିରାଶା ଭାବ ଆସିବା, କାର୍ଯ୍ୟରେ ଅସଫଳତା ହେବା, ଶେଷ ମୁହୂର୍ତ୍ତରେ ହତାଶ ହେବା ଇତ୍ୟାଦି ଜାତକ ଏହି ଯୋଗର ଅନ୍ତର୍ଗତ। ଅନେକଙ୍କର ରାହୁ ବା କେତୁ ଦଶା ଚାଲୁଥିଲେ ସେମାନେ ମଧ୍ୟ ବହୁ କଷ୍ଟ ପାଇଥାନ୍ତି। ଏପରି ଜାତକ ମଧ୍ୟ ଆଜି ଦିନର ଫାଇଦା ଉଠାଇ ପାରିବେ। ଏହା ସହିତ କାଳସର୍ପ ଯୋଗର ଅନ୍ତର୍ଗତ ଜାତକ ଗୁଡ଼ିକ ଶାନ୍ତିକରଣ ଯନ୍ତ୍ର ଧାରଣ କରି ନିୟମିତ ମନ୍ତ୍ର ଜପ କରିବା ଉଚିତ। ଆଜି ମହାଗ୍ରହ ଚନ୍ଦ୍ର ବିଛା ରାଶିରେ ଅବସ୍ଥାନ କରିଛନ୍ତି। ସାରା ଦିନ ଶୋଭନ ଯୋଗ। ଏପରି ଯୋଗରେ ଶିଶୁଟିଏ ଜନ୍ମ ହେଲେ ଖୁବ୍ ସୁନ୍ଦର ତଥା ଗୁଣବନ୍ତ ହୋଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବିଛା, ଧନୁ, ମୀନ ରାଶିର ଘାତବାର। ପ୍ରଥମ ରଜ ଦର୍ଶନରେ ଦିବା 10ଟା 42 ଗତେ 10 ମାସ ଗଣ୍ଡଦୋଷ। ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ। ରଜଶ୍ଚକ୍ରେ ପୁତ୍ରିଣୀ। ଆଜି ରାହୁକାଳ ଦିବା 10ଟା 17ରୁ 11ଟା 47 ପର୍ଯ୍ୟନ୍ତ। କାଳବେଳା ଦିବା 8ଟା 40ରୁ 11ଟା 30 ପର୍ଯ୍ୟନ୍ତ। ଅମୃତ ବେଳା ଦିବା 11ଟା 7ରୁ 11ଟା 53 ପର୍ଯ୍ୟନ୍ତ। ଦିବା 3ଟା 41ରୁ ସନ୍ଧ୍ୟା 5ଟା 11 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମରେ ବାଧା, ଅଯଥା ଚିନ୍ତା ଓ ଭାବନା ମଧ୍ୟରେ ଦିନଟି ବିତିପାରେ। ବୃଷ, ଦିନଟି ଅତ୍ୟନ୍ତ ଶୁଭ ରହିଥିଲେ ମଧ୍ୟ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟହାନି ଭଳି ସମସ୍ୟା ଆସିପାରେ। ମିଥୁନ, ରୋଗ ଓ ଋଣ ଶତ୍ରୁଙ୍କର ପ୍ରାଦୁର୍ଭାବରୁ ଟିକେ ମୁକ୍ତି ମିଳିପାରେ। କର୍କଟ, ମାନସିକ ଦୁଶ୍ଚିନ୍ତା ରହିପାରେ। କୌଣସି ଏକ ବିଷୟରେ ନକାରାତ୍ମକ ଚିନ୍ତା ଆସିପାରେ। ସିଂହ, ବିନା କାରଣରେ ଅଶାନ୍ତି ଓ ମାନସିକ କ୍ଷେତ୍ରରେ ଦୁର୍ବଳ ଲାଗିପାରେ। କନ୍ୟା, ସୁଖ ଓ ଶାନ୍ତି ମଧ୍ୟରେ ସମୟ ବିତିପାରେ। କିଛି ନୂତନ ଭାବେ କରିବାର ଆଗ୍ରହ ପ୍ରକାଶ କରିପାରନ୍ତି। ତୁଳା, ପାରିବାରିକ ସୁଖ ଓ ଶାନ୍ତି ପାଇବା ସହିତ ଅର୍ଥାଗମ ହୋଇପାରେ। ବିଛା, ଆନନ୍ଦର ଦିନଚର୍ଯ୍ୟା ହୋଇପାରେ, କିନ୍ତୁ ଅଯଥା କଥା ନ ଭାବିଲେ ଭଲ। ଧନୁ, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଅନେକ ଦୁଶ୍ଚିନ୍ତା ଦେଖାଦେଇପାରେ। ମକର, ଆନନ୍ଦ ଓ ଉଲ୍ଲାସର ଦିନଚର୍ଯ୍ୟା। ଯୋଜନା ପ୍ରସ୍ତୁତି ଓ କାର୍ଯ୍ୟକାରୀ କରିପାରନ୍ତି। କୁମ୍ଭ, କର୍ମତତ୍ପରତା ବୃଦ୍ଧି ସହିତ ବନ୍ଧୁ ସହଯୋଗ ପାଇପାରନ୍ତି। ମୀନ, ଭାଗ୍ୟର ଉନ୍ନତି ପାଇଁ କିଛି ଯୋଜନା କରିପାରନ୍ତି, ସହଯୋଗ ମଧ୍ୟ ପାଇପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।